ରତ୍ନପଥର ଚୋରା କାରବାରରେ ବିଜେଡି ଲିଙ୍କ। ଦୁର୍ଲଭ ରତ୍ନପଥର କାରବାରରେ ଗିରଫ ହୋଇଥିବା ଅଭିଯୁକ୍ତ ଜିତେନ୍ଦ୍ର ସହ ବିଜେଡି ଲିଙ୍କକୁ ନେଇ ରାୟଗଡ଼ା ରାଜନୀତି ଉଠୁଛି ପଡୁଛି। ବିଜେଡିର ଟାଣୁଆ ନେତା ମନ୍ତ୍ରୀଙ୍କ ସହ ଜିତେନ୍ଦ୍ରଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏକଦା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଘନିଷ୍ଠ ସହଯୋଗୀ ଭାବେ ଅଭିଯୁକ୍ତ ଜିତେନ୍ଦ୍ର କୁମାର ବେହେରା କାର୍ଯ୍ୟ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ବିଭିନ୍ନ ଫଟୋରେ ଜିତେନ୍ଦ୍ରଙ୍କୁ ମନ୍ତ୍ରୀଙ୍କ ବେଡରୁମ୍ଠୁ ଆରମ୍ଭ କରି ସେକ୍ରେଟେରିଏଟ୍ କାର୍ଯ୍ୟାଳୟରେ ଏବଂ ରାଜନୈତିକ ପ୍ରଚାର କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। କେବଳ ଜଗନ୍ନାଥ ସାରକାଙ୍କ ସହ ନୁହେଁ, ଅଭିଯୁକ୍ତ ଜିତେନ୍ଦ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସୁଦାମ ମାରାଣ୍ଡି, ସାଂସଦ ରମେଶ ମାଝୀଙ୍କ ସମେତ ଗୋପାଳପୁରର ଗିରଫ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ମଧ୍ୟ ଫଟୋ ଉଠାଇଛନ୍ତି। ଏଥିରୁ ତାଙ୍କର ବିଜେଡି ଲିଙ୍କ ସ୍ପଷ୍ଟ ହୋଇଛି ଏବଂ ଶାସକ ଦଳ ମନ୍ତ୍ରୀ ଓ ନେତାଙ୍କ ବାହୁଛାୟା ତଳେ ରହି ସେ ଏଭଳି ମୂଲ୍ୟବାନ ରତ୍ନପଥର ଚୋରା କାରବାର କରିଆସୁଥିଲେ ବୋଲି ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ କମିଟି।
ଯିଏ ବ୍ୟକ୍ତିଗତ ସଚିବ ଅଛନ୍ତି ମନ୍ତ୍ରୀଙ୍କର, ତାଙ୍କ ଘରୁ 153 କିଲୋ ମୂଲ୍ୟବାନ ରତ୍ନପଥର ସିଜ୍ ହେଇଛି ଏବଂ ତାଙ୍କର ମନ୍ତ୍ରୀଙ୍କ ସହିତ ଯାହା ସମ୍ପୃକ୍ତି ଅଛି, ଜଗନ୍ନାଥ ସାରକାଙ୍କ ସହିତ ଯେଉଁ ସମ୍ପୃକ୍ତି ଅଛି, ତାଙ୍କ ଆମେ ଡିମାଣ୍ଡ କରୁଛୁ ଜଗନ୍ନାଥ ସାରକାଙ୍କୁ ଅତି ଶୀଘ୍ର ମନ୍ତ୍ରୀ ପଦରୁ ବିତାଡ଼ିତ କରନ୍ତୁ ଓଡ଼ିଶା ସରକାର। ତା ସହିତ ତାଙ୍କୁ କ୍ରାଇମବ୍ରାଞ୍ଚର ତଦନ୍ତଭୁକ୍ତ କରନ୍ତୁ। ତା ସହିତ ଜିଲ୍ଲା ସଭାପତି ଯିଏ ଅଛନ୍ତି ବିଜେଡ଼ି ଦଳର ସୁଧୀର ଦାସ ଏବଂ ରାଜ୍ୟସଭା ସାଂସଦକୁ ମଧ୍ୟ ଏଥିରେ ଏନକ୍ୱାରିଭୁକ୍ତ କରନ୍ତୁ। କାରଣ ଯେଉଁ ଟାଇପ୍ରେ ଫଟୋ ସବୁ ଅଛି, ତାଙ୍କର ସହିତ କ'ଣ ସମ୍ପର୍କ ଥିଲା? ଓଡ଼ିଶା ରାଜକୋଷକୁ ଇଏ ବିଜେଡ଼ି ଦଳର ଚାପ ପକାଇ ହରିଲୁଟ୍ କରିଛନ୍ତି।
ତେଣୁ ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିଛି ଜିଲ୍ଲା କଂଗ୍ରେସ କମିଟି। ଗତକାଲି ରାୟଗଡ଼ା ସହରର ଜଗନ୍ନାଥ କମ୍ପ୍ଲେକ୍ସ ନିକଟରେ ଥିବା ଏକ କାର୍ ମଧ୍ୟରୁ ଏସ୍ଟିଏଫ୍ ଟିମ୍ 151 କିଲୋ ଦୁର୍ଲଭ ରତ୍ନପଥର ଜବତ କରିଥିଲା, ଯାହାର ମୂଲ୍ୟ ପାଖାପାଖି 1 କୋଟି ଟଙ୍କା ହେବ ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଆମେ ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଆଜ୍ଞା ଦେଖନ୍ତୁ, ଆଜି ଯେତିକି ବି ଏରିଆ ଲୋକ ଆସୁଛନ୍ତି, କିଏ କ'ଣ କଲା ନ କଲା ଆମେ ଜାଣିନାହୁଁ। ଏବଂ ଯେହେତୁ ମନ୍ତ୍ରୀ ପାଖରେ କି ଏରିଆ ଲୋକ ତ ନିଶ୍ଚିତ ଭାବେ ଆସିବେ, କିଏ କ'ଣ କରୁଛି ନ କରୁଛି। ଯିଏ ଖରାପ କାମ କରୁଛି ସେ ଅସୁବିଧାରେ ପଡ଼ୁଛି ବାଧ୍ୟରେ କି ନାହିଁ। ତେଣୁକରି ଆମେ ସେ ଉପରେ ତ ଜାଣିନାହୁଁ କ'ଣ ହେଇଛି କ'ଣ ନାହିଁ। ତେଣୁକରି ଆମ ପାଖରେ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ତେଣୁ କାହାର କିଏ ଫଟୋ ଉଠାଇବା ମନା ବି କରିବୁ ନାହିଁ। ଏବେ ଆଜି ଏତେ ଲୋକ ବି ଆସୁଛନ୍ତି, ସମସ୍ତେ ବି ଅଛନ୍ତି, କିଏ କ'ଣ କରୁଛି କ'ଣ ଆମେ ଜାଣିଛୁ। ତେଣୁ ଯିଏ ଦୋଷୀ ସେ ନିଶ୍ଚିତ ଭାବେ ଦଣ୍ଡ ପାଇବ।
ବର୍ଷ ବର୍ଷ ଧରି ରାୟଗଡ଼ା ଜିଲ୍ଲାରେ ରତ୍ନପଥର ଚୋରା କାରବାର ହୋଇଆସୁଛି। ମାତ୍ର ଏହି ଘଟଣାକୁ ପୋଲିସ ଅତି ହାଲକା ଭାବେ ନେଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କଂଗ୍ରେସ କହିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।